କୁମାର ପୂର୍ଣ୍ଣମୀ ଆଉ ରଜ ତ ପିଠା ନିଶ୍ଚୟ ବନିବ। ତ ଆଜି ମୁଁ ଘରେ ଅଛି, ତ କିପରି ଆପଣଙ୍କ ପାଇଁ ମଣ୍ଡା ପିଠା ପ୍ରସ୍ତୁତ ହେଉଛି ତାର ରେସିପି ନେଇକି ଆସିଛି। ଆଉ ଏଇ ମଣ୍ଡା ପିଠାଟି ମୋ ପାଇଁ ସ୍ପେଶିଆଲ, କାରଣ ମୋ ବାବା ଆଜି ତାଙ୍କ ହାତରେ ସେ ଗଢ଼ୁଛନ୍ତି ଆଉ ମୁଁ ତାର ଭିଡ଼ିଓ କ୍ଲିପ୍ ନେଇକି ଆସିଛି। ଆମ ଘରେ ପିଠା ହଉ କିମ୍ବା ଘାଣ୍ଟ ହଉ, ସବୁଥିରେ ବାବା ବୋଉ ମିଶିକି କରିଥାନ୍ତି। ଦେଖିପାରୁଛନ୍ତି, ସେବେ ନା ଏମିତି ଭିଡ଼ିଓ ଥିଲା ନା ମୋବାଇଲ ଥିଲା, ଯେଉଁଟାକି ଛୋଟ ଛୋଟ ସ୍ମୃତିକୁ ଆମେ ସାଇତି କରି ରଖିବା। ତେଣୁ ମୁଁ ଏବେ ବାବା ବୋଉଙ୍କର ଏଇ ଯେଉଁ ବଣ୍ଡିଙ୍ଗ ଆଉ ଏଇସବୁ ଯେଉଁ ଯେ ଏକା ସାଥିରେ ସାହାଯ୍ୟ କରନ୍ତି, ମିଳିମିଶିକି କରନ୍ତି, ମୁଁ ତା'ର ଛୋଟ କ୍ଲିପ୍ ନେଇକି ଆସିଛି। ଆଉ ମୁଁ ବି ବହୁତ ଏନ୍ଜୟ କରେ ଯେତେବେଳେ ସମସ୍ତେ ମିଳିମିଶିକି ଏମିତି ଆମେ ଘରେ ପିଠା ପ୍ରସ୍ତୁତ କରୁ। ଆପଣ କ'ଣ କରିଛନ୍ତି କୁମାର ପୂର୍ଣ୍ଣିମାରେ ଆଉ କେମିତି ଆପଣ ଆଜି ସେଲିବ୍ରେଟ୍ କଲେ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। Thanks for watching. Happy Kumar Purnima.